ବସ୍ତା ନିର୍ବାଚନ ମଣ୍ଡଳୀରେ ପୂର୍ବ ଅପେକ୍ଷା ଏଥର ଅଧିକ ମାର୍ଜିନରେ ଜିତିବାକୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛି ବିଜେଡି। କିନ୍ତୁ ବର୍ତ୍ତମାନର ବିଧାୟକ ନିତ୍ୟାନନ୍ଦ ସାହୁଙ୍କ ଅସୁସ୍ଥତା ଏବଂ ବୟସାଧିକ କାରଣରୁ ସେ ଆଉ ସକ୍ରିୟ ରାଜନୀତିରେ ସାମିଲ ହେଉନାହାନ୍ତି। ତେଣୁ ନୂଆ ନେତୃତ୍ୱ ନେଇଛନ୍ତି ବିଜେଡି ନେତ୍ରୀ ତଥା ରାଜ୍ୟ ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା। ତାଙ୍କ ନେତୃତ୍ୱରେ ବସ୍ତାରେ ଆହୁରି ଶକ୍ତିଶାଳୀ ହେଉଛି ବିଜେଡି। ବିରୋଧୀରେ ଦଳର ଶତାଧିକ ନେତା ଓ କର୍ମୀ ଏବେ ବିଜେଡି ଶିବିରରେ।
ବସ୍ତା ବିଜେଡିର ଗଡ଼। ଏଠାରୁ ବିଜେଡି କେବେ ହାରିନି। ଏହି ଗଡ଼ ଆହୁରି ସୁଦୃଢ଼ ହେଉଛି। ସେନାପତି ସାଜିଛନ୍ତି ସୁବାସିନୀ। ବସ୍ତାକୁ ଅଭେଦ୍ୟ କରି ରଖିବାକୁ ଉଦ୍ୟମ ଜାରି ରଖିଛନ୍ତି। ଦଳର ବଳ ବଢ଼ୁଛି। ଦୁର୍ବଳ ହେଉଛି କଂଗ୍ରେସ ଦୁର୍ଗ। ଅସ୍ତିତ୍ୱ ଖୋଜୁଛି ବିଜେପି। ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଏବଂ ବସ୍ତା ଦୁଇଟି ବ୍ଲକକୁ ନେଇ ଗଠିତ ବସ୍ତା ନିର୍ବାଚନ ମଣ୍ଡଳୀ। ବସ୍ତା ବ୍ଲକ ବିଜେଡି ଦଖଲରେ, ବାଲିଆପାଳ ବ୍ଲକ କଂଗ୍ରେସ ଅଧୀନରେ। ନିର୍ବାଚନୀ ଇତିହାସ କହେ ବାଲିଆପାଳ ବ୍ଲକ କଂଗ୍ରେସର ଗଡ଼। କିନ୍ତୁ ସେଠାରେ ଧୀରେ ଧୀରେ ଦୁର୍ବଳ ହେଉଛି କଂଗ୍ରେସ। ବିଜେଡି ପ୍ରତି ସମର୍ଥନ ଜୁଟାଇବାରେ ସଫଳ ହେଉଛନ୍ତି ସୁବାସିନୀ ଜେନା। ରାଜ୍ୟ ବିଜୁ ମହିଳା ଜନତା ଦଳ କାର୍ଯ୍ୟକାରୀ ସଭାନେତ୍ରୀ ତଥା ଜଣେ ପ୍ରଭାବଶାଳୀ ଚେହେରା ସୁବାସିନୀ ଜେନା। ସୁବାସିନୀଙ୍କ ନେତୃତ୍ୱରେ ପ୍ରତିଦିନ ବିଜେଡିରେ ସାମିଲ ହେଉଛନ୍ତି କଂଗ୍ରେସ ଓ ବିଜେପିର ସ୍ଥାନୀୟ ଛାମୁଆ ନେତା ଓ ସଂଗଠକ। ଗତ ଡିସେମ୍ବର 28 ତାରିଖରେ ବାଲିଆପାଳ ବ୍ଲକ ସରପଞ୍ଚ ସଂଘର ସଭାପତି ତଥା ଶ୍ରୀରାମପୁର ପଞ୍ଚାୟତର କଂଗ୍ରେସ ସମର୍ଥିତ ସରପଞ୍ଚ ଦେବ କୁମାର ଦେ ବିଜେଡିରେ ସାମିଲ ହୋଇଥିଲେ। ସେହିଭଳି ଡଗରା ପଞ୍ଚାୟତର ବିଜେପି ସମର୍ଥିତ ସରପଞ୍ଚ ସତ୍ୟାନନ୍ଦ ମହାନ୍ତି ମଧ୍ୟ ନିଜର ଶତାଧିକ ସମର୍ଥକଙ୍କ ସହିତ ବିଜେଡିରେ ସାମିଲ ହୋଇଛନ୍ତି। ନିଖିରା ପଞ୍ଚାୟତର ପୂର୍ବତନ କଂଗ୍ରେସ ସମର୍ଥିତ ସରପଞ୍ଚ ସପନ କୁମାର ଦାସ, ବିଷ୍ଣୁପୁର ପଞ୍ଚାୟତର କଂଗ୍ରେସ ସମର୍ଥିତ ସମିତି ସଭ୍ୟ ଚନ୍ଦ୍ରମୋହନ ଦାସ ନିଜର ଶତାଧିକ ସମର୍ଥକଙ୍କୁ ନେଇ ବିଜେଡିରେ ସାମିଲ ହୋଇଛନ୍ତି। କେବଳ ସେତିକି ନୁହେଁ, ବସ୍ତା ବ୍ଲକରେ ଆୟୋଜିତ ମିଶ୍ରଣ ପର୍ବରେ 1500ରୁ ଅଧିକ କଂଗ୍ରେସ ଏବଂ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଥିଲେ। ଏହିଭଳି ପ୍ରତିଦିନ ବାଲିଆପାଳ ଏବଂ ବସ୍ତା ବ୍ଲକର ବିଭିନ୍ନ ପଞ୍ଚାୟତର କଂଗ୍ରେସ ଏବଂ ବିଜେପିର ବହୁ କର୍ମୀ ଓ ନେତା ସୁବାସିନୀ ଜେନାଙ୍କ ନେତୃତ୍ୱରେ ବିଜେଡିରେ ସାମିଲ ହେଉଛନ୍ତି। ସେହିଭଳି ସୁବାସିନୀ ଜେନାଙ୍କ ନେତୃତ୍ୱରେ ବସ୍ତା ବାଲିଆପାଳ ଯୁବ କ୍ରୀଡ଼ାବିତ୍ଙ୍କ ପାଇଁ ଆରମ୍ଭ ହୋଇଛି କ୍ରିକେଟ ମହାସଂଗ୍ରାମ 2024।
1999 ମସିହା କଥା ଚିନ୍ତା କରିବେ, ଆଉ ଆଜି 2024 କଥା ଆପଣ ଚିନ୍ତା କରିବେ। ଓଡ଼ିଶାରେ କେବଳ ବିକାଶ ହିଁ ବିକାଶ ହେଇଛି, ଆଉ ଏହା ସମ୍ଭବପର ହେଇଛି ମୋ ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ। ତେଣୁ ଏଇ ପ୍ରଗତି ପଥରେ ଯେଉଁ ଓଡ଼ିଶାରେ ଯେଉଁ ବିକାଶ ଧାରା ଚାଲିଛି, ତାକୁ ଆଖି ଆଗରେ ରଖି ସମସ୍ତେ ଆସିକି ଏ ଦଳରେ ମିଶୁଛନ୍ତି। ଆଉ ଆଜି ଦେଖୁଛନ୍ତି ଆପଣମାନେ, ମହିଳାମାନେ ସ୍ୱତଃପ୍ରବୃତ୍ତ ଭାବରେ ଘରୁ ବାହାରି ଆସିଛନ୍ତି ଏବଂ ସମସ୍ତେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି।
ଜଣେ ମହିଳା ଯଦି କ୍ୟାଣ୍ଡିଡେଟ୍ ହେବେ MLA, ତାହେଲେ ଆଗେ ହେଉଛି ମହିଳାମାନଙ୍କ କଥା ତ ବୁଝିବେ, ତାପରେ ସମସ୍ତ କଥା ପ୍ରାୟ ମୁଁ ଭାବୁଛି ସୁରୁଖୁରୁରେ ସେ ବୁଝିପାରିବେ। ଯେତେବେଳେ ଯାହା ବନ୍ୟା ହଉ, ବାତ୍ୟା ହଉ, ଯେତେବେଳେ ଯାହା ହଉ, ଘର ବୁଡ଼ି ହଉ, ଯାହା ହଉ, ଯେତେବେଳେ ଯେ ସୁବିଧା ଅସୁବିଧା ଯାହାର ହେଇଛି, ସମସ୍ତ ଘର ଆଗରେ ସେ ମାଇଲ ଖୁଣ୍ଟ ହେଇ ଛିଡ଼ା ହେଇଛନ୍ତି ସବୁବେଳେ।
ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସାଥିରେ ଅଛି ଏବଂ ଲୋକ ଯେଉଁ ସମସ୍ୟା ରହିଛି ତାକୁ ସମାଧାନ କରିବାରେ ସେ ପୁରା ବ୍ୟସ୍ତ ରହୁଛି ସବୁବେଳେ, ଯାହାଦ୍ୱାରା କି ଖାଲି ବିଜୁ ଜନତା ଦଳ ନୁହେଁ, 1990 ମସିହାରୁ ଜନତା ଦଳ ଦୁଇଥର ଏବଂ ଏହାକୁ ଲଗେଇ 5 ଥର ବିଜୁ ଜନତା ଦଳ ବସ୍ତା ନିର୍ବାଚନ ମଣ୍ଡଳୀକୁ ଅକ୍ତିଆର କରି ରଖିଛି।
ସେ ସମସ୍ତଙ୍କ ସୁଖ ଦୁଃଖରେ ସାମିଲ ହେଉଛନ୍ତି ଏବଂ ଘରକୁ ଘର ଯାଇ ମଧ୍ୟ ବୁଝୁଛନ୍ତି କିଏ ଭଲରେ ଅଛି, କିଏ ଇନ୍ଦିରା ଆବାସଟିଏ ପାଇନାହିଁ, କାହା ଘରେ ରେସନ କାର୍ଡ଼ଟିଏ ନାହିଁ, ଏବଂ ସେ ସବୁ ଯୋଜନା ମଧ୍ୟ ମାନେ ଘରେ ଘରେ ପ୍ରଚାର କରୁଛନ୍ତି ଏବଂ ସମସ୍ତେ ଉପଲବ୍ଧ ପାଉଛନ୍ତି। ଆମେ ଚାହୁଁଛୁ ଏବଂ ଆମ ସହିତ ସମସ୍ତେ ଯେଉଁ ଉପସ୍ଥିତ ଅଛନ୍ତି ସେମାନେ ମଧ୍ୟ ଚାହୁଁଛନ୍ତି, ଆମ ମହିଳାମାନେ ମଧ୍ୟ ଚାହୁଁଛୁ ଯେ ଏଥର ସୁବାସିନୀ ମ୍ୟାଡ଼ାମ ବିଧାୟକ ଭାବେ ବସ୍ତା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହୁଅନ୍ତୁ। ତ ନିଶ୍ଚିତ ଆମେ ଜିତିବା ଏବଂ ଶଙ୍ଖର ନିଶ୍ଚିତ ଭାବରେ ବିଜୟ ପତାକା ଲାଗିବ ବସ୍ତା ନିର୍ବାଚନ ମଣ୍ଡଳୀରେ।
ଆଗାମୀ ନିର୍ବାଚନରେ ପୂର୍ବ ରେକର୍ଡ ଭାଙ୍ଗିବା ଲକ୍ଷ୍ୟରେ ବିଜେଡି ଦଳର ଏହି ଲକ୍ଷ୍ୟକୁ ସଫଳ କରିବାକୁ ଉଦ୍ୟମ କରୁଛନ୍ତି ସୁବାସିନୀ। ପ୍ରତିଦିନ ଦଳରେ ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି। ଯୁବ, ଛାତ୍ର ଓ ମହିଳାଙ୍କୁ ନେଇ ବିଭିନ୍ନ ସ୍ଥାନରେ ସଭା ସମିତି ଓ ରାଲି ଦେଖିବାକୁ ମିଳୁଛି।
ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଏବଂ ବସ୍ତା ବାଲିଆପାଳ ବିକାଶ ସଂକଳ୍ପ ପଦଯାତ୍ରା କରି ତୃଣମୂଳ ସ୍ତରରେ ଲୋକଙ୍କ ପାଖକୁ ଯାଉଛନ୍ତି ସୁବାସିନୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମସ୍ତ ଲୋକାଭିମୁଖୀ ଏବଂ ଜନମଙ୍ଗଳକାରୀ ଯୋଜନା ସମ୍ପର୍କରେ ବୁଝାଉଛନ୍ତି। ପୂର୍ବରୁ ଜିଲ୍ଲା ବିଜେଡି ସଭାପତି ତଥା ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର ସୁବାସିନୀଙ୍କ ନେତୃତ୍ୱକୁ ପ୍ରଶଂସା କରିବା ସହିତ ଆଗାମୀ ନିର୍ବାଚନରେ ବିଜେଡିର ବିଜୟ ସୁନିଶ୍ଚିତ କହିଥିଲେ। ଏସବୁ ଦେଖି ଜଣାପଡ଼ୁଛି ବସ୍ତାରେ ସୁବାସିନୀ ହିଁ ଭବିଷ୍ୟତ।
ନିଶ୍ଚିତ ଭାବରେ ବହୁ ଦଳ ଛାଡ଼ି, କଂଗ୍ରେସ ଦଳ ଛାଡ଼ି, ବିଜେପି ଦଳ ଛାଡ଼ି ବହୁ ବରିଷ୍ଠ ନେତୃବୃନ୍ଦ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ଯେଉଁ ଦୁଇ ପାଦ ଆଗକୁ ନେବା ପାଇଁ ଏକ ବିରାଟ ପ୍ରୟାସ କରୁଛନ୍ତି, ସେ ପ୍ରୟାସରେ ସାମିଲ ହେବା ପାଇଁ ଏବଂ ଆଞ୍ଚଳିକ ବିକାଶକୁ ଆଉ ଆଗକୁ ବଢ଼ାଇବା ପାଇଁ ଲୋକମାନଙ୍କର ବହୁ ମାତ୍ରାରେ ସମର୍ଥନ ଏବଂ ଆଶୀର୍ବାଦ ଆମେ ପାଉଛୁ। ଆଉ ଦେଖନ୍ତୁ, ପ୍ରାର୍ଥିନୀ କିଏ ହେବେ ସେ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ ସମୟରେ ନିଷ୍ପତ୍ତି ନେବେ। ଆଜି ଦିନରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିଷ୍ପତ୍ତି ଯେ ବସ୍ତା ନିର୍ବାଚନ ମଣ୍ଡଳୀର ସାଂଗଠନିକ ଦାୟିତ୍ୱ ସୁବାସିନୀ ଜେନା ମ୍ୟାଡ଼ାମଙ୍କୁ ଦିଆଯାଇଛି, ତେଣୁ ସେ ସଂଗଠନ କାର୍ଯ୍ୟକୁ ଆଗକୁ ନେବା ପାଇଁ ସେ କାର୍ଯ୍ୟ କରୁଛନ୍ତି। ସମୟ ଆସିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ନିଷ୍ପତ୍ତି ନେବେ ଏବଂ ଆମେ ସମସ୍ତେ ଜାଣିପାରିବୁ ପ୍ରାର୍ଥୀ ବିଷୟରେ।
ବସ୍ତା ନିର୍ବାଚନ ମଣ୍ଡଳୀରେ ଜଣେ ମହିଳା ପ୍ରାର୍ଥୀ ହୁଅନ୍ତୁ ବୋଲି, ମହିଳା ବିଧାୟକ ହୁଅନ୍ତୁ, ତ ତେଣୁ ମହିଳାମାନେ ସବୁ ଆଗକୁ ଆସିବେ, ବର୍ତ୍ତମାନ ବି ଆସୁଛନ୍ତି। ତ ମୁଖ୍ୟମନ୍ତ୍ରୀ ତ ବହୁତ ବିକାଶମୂଳକ କାର୍ଯ୍ୟ କରିଛନ୍ତି ମ୍ୟାଡ଼ାମ, ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହିଁ ବହୁତ ବସ୍ତା ନିର୍ବାଚନ ମଣ୍ଡଳୀରେ ବି ମ୍ୟାଡ଼ାମ ବହୁତ କାମ କଲେଣି, ସମସ୍ତଙ୍କ ସୁଖ ଦୁଃଖ ବୁଝୁଛନ୍ତି।
ନିଶ୍ଚିତ ଭାବରେ 2024 ନିର୍ବାଚନ ଆମ ପାଇଁ ଏକ ବଡ଼ ଆହ୍ୱାନ ହେଇକି ଆସିଛି ଏବଂ ସେଇ ବିଜୁ ଜନତା ଦଳ ଏଠି ବିପୁଳ ଭୋଟ ବ୍ୟବଧାନରେ ବିଜୟ ହେବ, ଏଥିରେ କିଛି ଦ୍ୱିମତ ନାହିଁ।
ବିଜେଡି ତା ଗଡ଼ ସୁରକ୍ଷା କରିବା ସହିତ ଆଗାମୀ ଗତ ଦିନରେ ଆମେ ବିଜେଡି ଏଠି 13,000 ସମଥିଙ୍ଗ ଭୋଟରେ ଜିତିଥିଲା। ଏମଏଲଏ ପ୍ରାର୍ଥୀ 13,000 ସମଥିଙ୍ଗ ଭୋଟରେ ଆଗୁଆ ଥିଲେ, ଜିତିଥିଲେ। ଏବେ ତା ବ୍ୟବଧାନ ବହୁତ ଅଧିକା ହେବ। ଏଇଟା ତ ଏଠି ଆପଣମାନେ ସମସ୍ତେ ଜାଣନ୍ତି, ଏଥିରେ ଦ୍ୱିମତ ହେବାର କିଛି ଆବଶ୍ୟକ ନାହିଁ। ଏଠି ବିରୋଧୀ କହିଲେ ବିରୋଧୀ ନେତୃତ୍ୱ ବିହୀନ।
ବିଜେଡି ପ୍ରତିଷ୍ଠା ହେବା ଦିନଠାରୁ ବସ୍ତାରେ ଦଳ ଲଗାତାର ଭାବରେ ଜିତି ଆସୁଛି। ଆଗାମୀ ନିର୍ବାଚନରେ ମଧ୍ୟ ଏହି ଧାରା ବଜାୟ ରଖିବା ସହିତ ବିଜୟ ବ୍ୟବଧାନକୁ ବହୁଗୁଣିତ କରିବା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛି ଦଳ। ନିର୍ବାଚନ ଯେତିକି ପାଖେଇ ପାଖେଇ ଆସୁଛି, ବସ୍ତାରେ ବିଜେଡିକୁ ସେତିକି ପରିମାଣରେ ସମର୍ଥନ ବଢ଼ି ଚାଲିଥିବା କୁହାଯାଉଛି। ଜଳେଶ୍ୱରରୁ ରାଧା ଗୋବିନ୍ଦଙ୍କ ରିପୋର୍ଟ, କଳିଙ୍ଗ ଟିଭି।